ଆଗକୁ ରାଜ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ। ସଜବାଜ ହେଲେଣି ରାଜ୍ୟର ତିନି ପ୍ରମୁଖ ଦଳ। ଆଉ ଏବେ ଚର୍ଚ୍ଚାରେ କେନ୍ଦୁଝର ଲୋକସଭା ଆସନ। କାରଣ ଏଥର ଏହି ଆସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ବିଜେଡି ଏଥର ଟିକେଟ୍ ଦେବ, ସେ ନେଇ ଦଳ ଓ ବିରୋଧୀ ସମସ୍ତେ ଅଙ୍କ କଷା ଚଲାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ବିଜେଡି ପାଇଁ ଯେ ଏଠାରେ ବିଜେଡି କାହାରିକୁ ଦ୍ୱିତୀୟ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ଦେଇନାହିଁ। ଏଣୁ ଏଥର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପୁଣି ଥରେ ପ୍ରାର୍ଥୀ କରିବା ପାଇଁ ଦଳ ଘୋଷଣା କରିବ ନା ନୂଆ ପ୍ରାର୍ଥୀଙ୍କୁ ବିଜେଡି ସାମ୍ନାକୁ ଆଣିବ, ତାହା ଏଯାଏଁ ବି ସ୍ପଷ୍ଟ ହୋଇପାରିନାହିଁ। କେନ୍ଦୁଝର ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ମୟୂରଭଞ୍ଜ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ନେଇ କେନ୍ଦୁଝର ସଂସଦୀୟ କ୍ଷେତ୍ର ଗଠିତ। ପ୍ରତି ନିର୍ବାଚନରେ କେନ୍ଦୁଝର ଜିଲ୍ଲାରୁ ସବୁ ଦଳର ସାଂସଦ ପ୍ରାର୍ଥୀ ଦେଇଥାନ୍ତି। 1957ରେ ଗଠିତ ହୋଇଥିବା ଏହି ଲୋକସଭା ନିର୍ବାଚନ ମଣ୍ଡଳୀ ମୂଳରୁ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। 2009 ମସିହାରୁ ବିଜେଡି ଏହି ଆସନକୁ ନିଜ କବ୍ଜାରେ ରଖିଛି, କିନ୍ତୁ ହ୍ୟାଟ୍ରିକ୍ ବିଜୟ ସତ୍ତ୍ୱେ ପ୍ରତିଥର ଦଳ ପ୍ରାର୍ଥୀ ବଦଳାଉଛି। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଯଶବନ୍ତ ନାରାୟଣ ସିଂ ଲାଙ୍ଗୁରୀଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ତେବେ ବିଜେପିର ଅନନ୍ତ ନାୟକଙ୍କଠାରୁ ଅଧିକ 1,26,484 ଭୋଟ ପାଇଁ ଶ୍ରୀ ଲାଙ୍ଗୁରୀ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ବିଜେଡି ଶକୁନ୍ତଳା ଲାଙ୍ଗୁରୀକୁ ପ୍ରାର୍ଥୀ କଲା। ଏହି ନିର୍ବାଚନରେ ଶକୁନ୍ତଳା 1,57,317 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2019 ନିର୍ବାଚନରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ ସୁପାରିଶରେ ଚନ୍ଦ୍ରାଣୀଙ୍କୁ ପ୍ରାର୍ଥୀ କଲା ବିଜେଡି। ଚନ୍ଦ୍ରାଣୀ ପୂର୍ବାପେକ୍ଷା କମ୍ ଅର୍ଥାତ୍ 66,203ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେଣୁ ଚନ୍ଦ୍ରାଣୀକୁ କ'ଣ ଦଳ ପୁଣି ଭରସା କରିବ ଆଉ ଟିକେଟ୍ ଦେବ ବୋଲି ମାନସ ମନ୍ଥନ ଚାଲିଥିଲା ବେଳେ 2024 ପାଇଁ ଦଳ ନୂଆ ଚେହେରା ଖୋଜିଲାଣି ବୋଲି ଚର୍ଚ୍ଚା ଚାଲିଛି। ଦଳର ଗୋଟିଏ ଗୋଷ୍ଠୀ କହୁଛନ୍ତି ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ସେପଟେ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ଧନୁର୍ଜୟ ସିଦ୍ଧୁ ବିଧାୟକ ପ୍ରାର୍ଥୀ ହେବାକୁ ଆଗ୍ରହୀ ଅଛନ୍ତି। ତୃଣମୂଳ ସ୍ତରରେ ବିରୋଧୀ ଯୋଗୁଁ ହୁଏତ ତାଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ କରି ସନ୍ତୁଷ୍ଟ କରିପାରେ। ପୂର୍ବତନ ପୌରାଧ୍ୟକ୍ଷା ମୀନା ମାଝୀ ଓ ପୂର୍ବତନ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟା ଥିବା ରମଣୀ ନାୟକ ନାମକୁ ବି ନେଇ ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ସର୍ଦ୍ଦାର କହିଛନ୍ତି କି, ତେବେ ଆଗକୁ ଜଣାପଡ଼ିବ ପ୍ରାର୍ଥୀତ୍ୱ ସମ୍ପର୍କରେ ଦଳ କ'ଣ ନିଷ୍ପତ୍ତି ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।